ଦଶମ ଶ୍ରେଣୀର ବୃତ୍ତର ଚାପ ଦ୍ୱାରା ଉତ୍ପନ୍ନ କୋଣ ଏବେ ପଢ଼ିବା, ଆମେ ଆଲୋଚନା କରିବା। ତ ଚାପ ଦ୍ୱାରା ଉତ୍ପନ୍ନ କୋଣ, ଚାପ କ'ଣ ତୁମେ ଅଲରେଡ଼ି ଜାଣିଛ। ଦେଖ, ତ ଏକ ବୃତ୍ତ ଦେଖୁଛ, ବୃତ୍ତରେ କେନ୍ଦ୍ରବିନ୍ଦୁ କ'ଣ ଅଛି? ଓ ଅଛି। ଏ କେନ୍ଦ୍ରବିନ୍ଦୁର ଗୋଟେ ଚାପ, ବୃତ୍ତରେ ଗୋଟେ ଚାପ ଅଛି। ଚାପ ନାଁ କ'ଣ ହେବ? APB ଚାପ। କ'ଣ ଚାପ ନାଁଟା ହେବ? APB ଚାପ। ଏଇ ଯେଉଁ ଚାପଟି ବୃତ୍ତର କେନ୍ଦ୍ରବିନ୍ଦୁରେ ଗୋଟେ କ'ଣ କରୁଛି? କୋଣ ଅଙ୍କନ କରିଛି। ଏ କ'ଣ? AOB କୋଣ। ତାହେଲେ ବୃତ୍ତର ଏଇ APB ଚାପ କେନ୍ଦ୍ରରେ ଏକ କୋଣ ସୃଷ୍ଟି କଲା। ସେ କୋଣ ନାଁଟା କ'ଣ ହେବ ନା AOB କୋଣ। କୋଣ କ'ଣ ହେବ? AOB କୋଣ। ସେ AOB କୋଣକୁ କୁହାଯାଏ APB ଚାପର କି କୋଣ ନା କେନ୍ଦ୍ରସ୍ଥ କୋଣ। କେନ୍ଦ୍ରସ୍ଥ କୋଣ, APB ଚାପର କେନ୍ଦ୍ରସ୍ଥ କୋଣ। ତାହେଲେ କ'ଣ ଦେଖିଲେ ଆମେ ନା ବୃତ୍ତର କେନ୍ଦ୍ରବିନ୍ଦୁ କ'ଣ ହେଲା? ଓ। ଓ ଏବଂ ACBକୁ, AOBକୁ APB ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ, ସଂକ୍ଷେପରେ APB ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏ। ତାହେଲେ AOBକୁ କ'ଣ କୁହାଯାଏ? AOBକୁ କୁହାଯାଏ APB ଚାପର କେନ୍ଦ୍ରସ୍ଥ କୋଣ। ନେକ୍ସଟ ପଢ଼ିବା ଆଉ ଏକ ପ୍ରକାର କୋଣ, ଯେଉଁଠିକି ଚାପ ଦ୍ୱାରା ସୃଷ୍ଟି ହୋଇଥାଏ। ସେମ୍ ଦେଖ, ଚିତ୍ରରେ ଗୋଟେ ବୃତ୍ତ ଦେଖୁଛ, ବୃତ୍ତର କେନ୍ଦ୍ରବିନ୍ଦୁ ଓ ଅଛି, ଗୋଟେ ଚାପ କ'ଣ ଅଛି? APB। କେନ୍ଦ୍ରରେ ଗୋଟେ କୋଣ ସୃଷ୍ଟି କରିଥିଲା, ସେଟା AOB, ଯାହାକୁ କ'ଣ କୁହାଯାଏ? ଜଷ୍ଟ ଏବେ ପଢ଼ିଲେ ନା କେନ୍ଦ୍ରସ୍ଥ କୋଣ। ସେମ୍ ଚାପ ଦେଖ, ସେମ୍ ଚାପ ତାହାର ବିପରୀତ ଚାପରେ ଏକ କୋଣ ସୃଷ୍ଟି କରୁଛି। ତ କୋଣ ନାଁ କ'ଣ ହେବ ନା ACB ଚାପ। ପ୍ରଥମେ ତୁମେ କୁହ, ଏଠି କେତେଟା ଚାପ ଅଛି ବୃତ୍ତରେ? ନା ଦୁଇଟି ଅଛି। ଗୋଟେ ହେଲା APB ଚାପ, ଆଉ ଗୋଟେ କ'ଣ ଅଛି ନା ACB ଚାପ। ଏଇ ଦୁଇଟା ଚାପ ମିଶିଲେ କ'ଣ ସୃଷ୍ଟି ହେଉଛି ନା ବୃତ୍ତ ସୃଷ୍ଟି ହେଉଛି। ତେଣୁ ଏଇ ଦୁଇଟା ଚାପକୁ କ'ଣ କୁହାଯିବ ନା ବିପରୀତ ଚାପ। ତେବେ ଏଇ APB ଚାପର ଏଇ କୋଣଟା କ'ଣ କୁହାଯାଏ? କେନ୍ଦ୍ରସ୍ଥ କୋଣ। ଏବେ ପଢ଼ିକି ଆଇଲେ। ଏଇ APB ଚାପର ଏଠା ବି ଗୋଟେ କୋଣ ସୃଷ୍ଟି ହେଇଛି ବିପରୀତ ଚାପରେ। ତେଣୁ ଏଇ ACB କୋଣଟାକୁ କୁହାଯାଏ APB ଚାପର ବିପରୀତ ଚାପାନ୍ତ ଲିଖିତ କୋଣ, କାରଣ ବିପରୀତ ଚାପରେ ଅଛି, ବା ତାକୁ କୁହାଯାଏ ପରିପୂରକ ଚାପାନ୍ତ ଲିଖିତ କୋଣ। ତାହେଲେ ଆମକୁ ACB କୋଣ କ'ଣ କହିବା ଆମେ ଏବେ? ACB କୋଣ କୁହାଯାଏ ବିପରୀତ ଚାପାନ୍ତ ଲିଖିତ କୋଣ, ବା ତାକୁ କୁହାଯାଏ ପରିପୂରକ ଚାପାନ୍ତ ଲିଖିତ କୋଣ। ଏଇ ବିପରୀତ ଚାପାନ୍ତ ଲିଖିତ କୋଣ ଆଉ କେନ୍ଦ୍ରସ୍ଥ କୋଣ ମଧ୍ୟରେ କ'ଣ ସମ୍ପର୍କ ଅଛି, ଆମେ ପରେ ପଢ଼ିବା। ଏବେ ନେକ୍ସଟ ଯିବା, ସେଇ ଚାପ ଦ୍ୱାରା ଆଉ ଏକ ପ୍ରକାର କୋଣ ସୃଷ୍ଟି ହୁଏ। ପ୍ରଥମେ କ'ଣ ପଢ଼ିଲେ ନା କେନ୍ଦ୍ରସ୍ଥ କୋଣ। ତାପରେ ପଢ଼ିଲେ ଆମେ କ'ଣ ପଢ଼ିଲେ? ବିପରୀତ ଚାପାନ୍ତ ଲିଖିତ କୋଣ। APB ଚାପର ଆଉ ଏକ ପ୍ରକାର କୋଣ ସୃଷ୍ଟି ହୁଏ, ତୁମେ ଦେଖିପାରୁଥିବ। ଦେଖ, ମନେକର ଏଇଟା ଗୋଟେ ବୃତ୍ତ, ଏଇଟା କେନ୍ଦ୍ରବିନ୍ଦୁ, ଏଇଟା ଗୋଟେ ଚାପ ଅଛି APB। ଏ APB ଗୋଟେ ଚାପ ହେଲା, ଚାପ ମଝିରେ ଗୋଟେ କୋଣ ସୃଷ୍ଟି ହେଉଛି, ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଉଛି। ଚିତ୍ର ଠିକ୍ ସେଇଭଳି କେନ୍ଦ୍ରବିନ୍ଦୁ ଓ APB ଗୋଟେ ଚାପ। ଯେତେବେଳେ ମୁଁ APକୁ ଆଉ କାହାକୁ BPକୁ ଯୋଗ କରିଦେବି ଦୁଇଟା ଜିଆ, ସେତେବେଳେ ଏଇଠି କୋଣ ସୃଷ୍ଟି ହେଉଛି। କ'ଣ ସୃଷ୍ଟି ହେଉଛି? କୋଣ ସୃଷ୍ଟି ହେଉଛି। ଏହାକୁ କ'ଣ କୁହାଯାଏ ନା ଅନ୍ତର୍ଲିଖିତ କୋଣ। ଆଉ କ'ଣ କୁହାଯାଏ? ଅନ୍ତର୍ଲିଖିତ କୋଣ। ତାହେଲେ APB କୋଣଟାକୁ କୁହାଯାଏ ଅନ୍ତର୍ଲିଖିତ କୋଣ। APB ଚାପର APB କୋଣଟା କି କୋଣ ହେବ? ଏଟା ଗୋଟେ ଅନ୍ତର୍ଲିଖିତ କୋଣ। ତାହେଲେ ତିନିଟା ପଢ଼ିଲେ, କେନ୍ଦ୍ରସ୍ଥ କୋଣ, ନେକ୍ସଟ ପଢ଼ିଲେ ବିପରୀତ ଚାପାନ୍ତ ଲିଖିତ କୋଣ, ଏବେ ପଢ଼ିଲେ ଅନ୍ତର୍ଲିଖିତ କୋଣ। ଏ ତିନୋଟି କଥାକୁ ଆମେ ଗୋଟିଏ ବୃତ୍ତରେ ଏକାଥରେ ପଢ଼ିବା। ଦେଖ, ସେମ୍ କଥା। ଦେଖ, ଚାପ ଅଛି APB। APB ଚାପ କେନ୍ଦ୍ର ଗୋଟେ କୋଣ ସୃଷ୍ଟି କରିଛି। ଆକୁ କ'ଣ କୁହାଯିବ? AOB। ଆକୁ କୁହାଯିବ କେନ୍ଦ୍ରସ୍ଥ କୋଣ। ସେଇ ଦେଖ, APB ଚାପ ଏଠି ଗୋଟେ କୋଣ ସୃଷ୍ଟି କରିଛି, ଆକୁ କୁହାଯିବ ବିପରୀତ ଚାପାନ୍ତଲିଖିତ କୋଣ। ଆଉ ଗୋଟେ ଦେଖ, ସେ APB ଚାପ ଏଠି ଗୋଟେ କୋଣ ସୃଷ୍ଟି କରିଛି ତାଙ୍କ ଚାପ ମଧ୍ୟରେ, ଆକୁ କୁହାଯାଏ ଅନ୍ତର୍ଲିଖିତ କୋଣ। ଏବେ ପଢ଼ିବା ଚାପର ଡିଗ୍ରୀ ପରିମାପ। ଦେଖ, ଚିତ୍ରରେ ବୃତ୍ତ ଅଛି, ବୃତ୍ତର କେନ୍ଦ୍ରବିନ୍ଦୁ ଓ ଏବଂ ଗୋଟେ ଚାପ ଅଛି ACB। ACB କି ଚାପ? କ୍ଷୁଦ୍ର ଚାପ। ଏଇ ଚାପ କେନ୍ଦ୍ରର କୋଣ ସୃଷ୍ଟି କରୁଛି। କୋଣଟା କ'ଣ କୋଣ କୁହାଯାଏ? କୋଣଟାକୁ କୁହାଯାଏ କେନ୍ଦ୍ରସ୍ଥ କୋଣ। କିନ୍ତୁ ସେ କୋଣର ଗୋଟେ ପରିମାଣ ବି ଅଛି। ତେବେ ସେ ପରିମାଣକୁ କୁହାଯାଏ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ। କ'ଣ କୁହାଯାଏ? ଡିଗ୍ରୀ ପରିମାପ। ଆଉ ଥରେ କହୁଛି, ଗୋଟିଏ ଚାପ କେନ୍ଦ୍ରରେ ଯେଉଁ ଯେତିକି ପରିମାଣର କୋଣ ସୃଷ୍ଟି କରେ, ତାର ପରିମାପଟାକୁ କୁହାଯାଏ ଡିଗ୍ରୀ ପରିମାପ। ତାହେଲେ ଏଇଟା କି ପ୍ରକାର ଅଛି? କ୍ଷୁଦ୍ର ଚାପ। ତାହେଲେ ଆର ଡିଗ୍ରୀ ପରିମାପ କେତେ ହେବ? ନିଶ୍ଚିତ ରୂପେ 180 ଡିଗ୍ରୀରୁ କମ୍ ହେବ। ତାହେଲେ ଏକ ଦେଖ କ୍ୱେଶ୍ଚନ୍ ଅଛି, ବୃତ୍ତରେ ଏହା କ୍ଷୁଦ୍ର ଚାପ, ଇଏ ହେଲା APB। ଏଇ APB ଚାପର ଡିଗ୍ରୀ ପରିମାପ କେତେ ହେବ? କ୍ୱେଶ୍ଚନ୍ ତୁମକୁ ମୁଁ ପଚାରୁଛି, ତୁମେ କମେଣ୍ଟରେ ମୋତେ ଆନ୍ସର୍ ଦେବ। APB ଏକ କ୍ଷୁଦ୍ର ଚାପ, କେନ୍ଦ୍ର କେତେ ଡିଗ୍ରୀ ସୃଷ୍ଟି କରିଛି ଜାଣି ଦେଖିପାରୁଥିବ। ତେବେ APB ଚାପର ଡିଗ୍ରୀ ପରିମାପ କେତେ? ଡିଗ୍ରୀ ପରିମାପ କେତେ ମୋତେ କମେଣ୍ଟରେ ଆନ୍ସର୍ ଦେବ। ଏପଟେ ଅର୍ଦ୍ଧବୃତ୍ତ। ତୁମେ ଦେଖ, ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ଓ, କେନ୍ଦ୍ରବିନ୍ଦୁ ଓ ଅଛି। APC ଗୋଟେ କ'ଣ ଅଛି? ଜ୍ୟା। APC ଗୋଟେ ଜ୍ୟା। AC କ'ଣ ନା ସେ AC ଗୋଟେ ହେଉଛି ସେ ଚାପର ସମ୍ପୃକ୍ତ ଜ୍ୟା। କିନ୍ତୁ ସେ ଜ୍ୟାଟି କ'ଣ ଅଛି? ବୃତ୍ତର କ'ଣ ଗୋଟେ ବ୍ୟାସ। ଯଦି ଏଇଟା ବ୍ୟାସ ହେଇଯିବ, ତାହେଲେ APC ଗୋଟେ କ'ଣ ଅଛି? ଅର୍ଦ୍ଧବୃତ୍ତ। ତାହେଲେ କେନ୍ଦ୍ରରେ କେତେ କୋଣ ସୃଷ୍ଟି କରିଛି ଇଏ? ନିଶ୍ଚିତ ରୂପେ 180 ଡିଗ୍ରୀ। ତାହେଲେ ଗୋଟେ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ ହେବ? 180 ଡିଗ୍ରୀ। କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ଏବେ ପଢ଼ିବା ଚାପର ଡିଗ୍ରୀ ପରିମାପ କେଉଁ ଚାପରେ? ବୃହତ ଚାପରେ। କେଉଁ ଚାପରେ? ବୃହତ ଚାପରେ। ଦେଖ, ବୃତ୍ତର କେନ୍ଦ୍ରବିନ୍ଦୁ କିଏ ଅଛି? ଓ ଅଛି। APB, ଏଇଟା ଗୋଟେ ଦେଖ, ଗୋଟେ ବୃହତ ଚାପ। ବୃହତ ଚାପ, ସେ ବୃହତ ଚାପର ଏଇ କେନ୍ଦ୍ର, ଏଇଟା କେତେଟା ସେଇ ଚାପର କେନ୍ଦ୍ରସ୍ଥ କୋଣ, ଆଉ ଡିଗ୍ରୀ ପରିମାପ କେତେ ହେବ ନା 360 ଡିଗ୍ରୀ କେଉଁଟା ମାଇନସ୍ AOB। 360 ଡିଗ୍ରୀରୁ ଯଦି AOBଟା ମାଇନସ୍ କରିଦିଏ, ତାହେଲେ ଆର ପରିମାଣ ବାହାରି ପାରିବ। 360 ଡିଗ୍ରୀରୁ ଯଦି ମୁଁ କ'ଣ ମାଇନସ୍ କରେ, AOB minus କରେ, ତେବେ ଏହାର ପରିମାଣ ବାହାରି ପାରିବ। ତାହେଲେ APB ଯେଉଁ ଥିଲା ମୋର କେଉଁ ଚାପ? ଗୋଟେ ବୃହତ ଚାପ, ତାର ଡିଗ୍ରୀ ପରିମାପ କେତେ ହେବ ନା 360 ଡିଗ୍ରୀ ମାଇନସ୍ AOB। ଏବେ ଆମେ ଆଲୋଚନା କରିବା ସମ୍ୟକ ଭାବରେ। ଯଦି APB କି ଚାପ ହୁଏ? କ୍ଷୁଦ୍ର ଚାପ ହୁଏ, ତା ଡିଗ୍ରୀ ପରିମାପ କେତେ ହେବ ନା AOB ବା 180 ଡିଗ୍ରୀରୁ କମ୍ ହେବ। ଯଦି APB କି ଚାପ ହୁଏ? ଅର୍ଦ୍ଧବୃତ୍ତ ହୁଏ, ତାହେଲେ ଡିଗ୍ରୀ କେତେ ହେବ? 180 ଡିଗ୍ରୀ। ଯଦି ବୃହତ ଚାପ ହୁଏ, 360 ଡିଗ୍ରୀ ମାଇନସ୍ AOB। ଆଶା କରୁଥିବି ତୁମେ ଭିଡ଼ିଓଟି ବୁଝିପାରୁଥିବ। ଧନ୍ୟବାଦ।